ମାରିଆପୁଲ ସହର ଏବେ ରୁଷିଆ କବ୍ଜାରେ। ବେଶ କିଛି ଦିନ ଧରି ରୁଷିଆ ସେନାକୁ କଡ଼ା ଟକ୍କର ଦେଉଥିଲା ୟୁକ୍ରେନ ସୈନିକ। ତେବେ ଶେଷରେ ରୁଷିଆ ସୈନିକ ୟୁକ୍ରେନର ଏହି ବଡ଼ ସହର ମାରିଓପୁଲକୁ ନିଜ କବ୍ଜାରେ ନେବାରେ ସଫଳ ହୋଇଛନ୍ତି। ଏହା ସହିତ ଏହାକୁ ସ୍ୱାଧୀନ ଅଞ୍ଚଳ ବୋଲି ଘୋଷଣା କରିଛି ରୁଷିଆ। ଅନ୍ୟପଟେ ଲଗାତାର ଯୁଦ୍ଧ ଫଳରେ ଏହି ସହର ଏକ ପ୍ରକାର ନିଜର ପୂର୍ବ ଅସ୍ତିତ୍ୱ ହରାଇ ସାରିଛି। ଯେଉଁଠି ଦେଖିଲେ ଖାଲି ଭଗ୍ନାବଶେଷ। ରୁଷିଆର ଘନ ଘନ ବୋମାମାଡ଼ ବଦଳାଇ ଦେଇଛି ମାରିଓପୁଲର ନକ୍ସା। ଆଉ ଶେଷରେ ଏହାକୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଛି ରୁଷିଆ। ରୁଷିଆ ୟୁକ୍ରେନ ମଧ୍ୟରେ ପାଖାପାଖି 2 ମାସ ହେଲାଣି ଚାଲିଛି ଯୁଦ୍ଧ। ପୁଣି ଥରେ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି ରୁଷିଆ ସେନା। ମାରିଓପୁଲ ଭଳି ଖାର୍କିଭ ସହରରେ ମଧ୍ୟ ରୁଷିଆ ସେନା ପକ୍ଷରୁ ଆକ୍ରମଣ ଜାରି ରହିଛି। ଏଯାବତ୍ ୟୁକ୍ରେନର 1000ରୁ ଅଧିକ ସାମରିକ ପ୍ରତିଷ୍ଠାନ ନଷ୍ଟ କରିସାରିଛି ରୁଷିଆ। ଏହାରି ମଧ୍ୟରେ ୟୁକ୍ରେନରେ ଦେଖାଦେଇଛି ମାନବୀୟ ସଙ୍କଟ। ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରୁଛନ୍ତି। ଖାଦ୍ୟାଭାବ ସହିତ ଅନେକ ସମସ୍ୟାରେ ପଡ଼ୁଛନ୍ତି ୟୁକ୍ରେନବାସୀ। ଅଧିକ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମାରିଓପୁଲ କବ୍ଜା କରିବା ପରେ ରୁଷର ମନୋବଳ ଆହୁରି ବଢ଼ିବ କି? ବର୍ତ୍ତମାନ କିଭ୍ ଆଉ ଟିକେ ସହଜ ହୋଇଯିବ କି ଦଖଲ କରିବା?
ଦେଖନ୍ତୁ, ମାରିଆପୁଲର ଆପଣ ଯଦି ଭୌଗୋଳିକ ସ୍ଥିତି ଦେଖିବେ ଏବଂ ଯୁଦ୍ଧର 57 ଦିନ ଭିତରେ ରୁଷିଆର ପ୍ରଗତି ହଉ ବା ଅଗ୍ରଗତି ହଉ, ଯାହା ବି କହିବେ, ସେଗୁଡ଼ିକୁ ଆପଣ ଦେଖିବେ, କିଭ୍ ସହିତ ଏଇଟା କମ୍ପାରିଜନ କରିହେବା ନାହିଁ। କାରଣ କିଭ୍ର ସ୍ଥିତି ଏବଂ କିଭ୍ର ଯେଭଳି ଭାବରେ କିଭ୍ର ଦଖଲ କରିବାର ଯୋଉ ପ୍ରକାରର ଟାର୍ଗେଟ ଥିଲା, ତା ସେଥିରୁ ଓହରି ଯାଇ ୟୁକ୍ରେନ ବର୍ତ୍ତମାନ ତାର କେନ୍ଦ୍ରୀଭୂତ କରିଛି ତାର ସମସ୍ତ ପ୍ରକାର ଆଟାକ୍। ଏବଂ ଆପଣ ଦେଖିଛନ୍ତି, ମାର୍ଚ୍ଚ ମାସର ପ୍ରଥମ ଭାଗରୁ ବା ପ୍ରଥମ ସପ୍ତାହରୁ ମାରିଏପୁଲକୁ ଟାର୍ଗେଟ କରି ଆସିଥିଲେ ଏବଂ ଯେଭଳି ଭାବରେ ମାରିଏପୁଲ ଷ୍ଟ୍ରାଟେଜିକାଲି ରୁଷିଆ ପାଇଁ, ରୁଷିଆର ଯୋଉ ପ୍ରକାରର ଉଦ୍ଦେଶ୍ୟ ରହିଛି, ଯୋଉ ଉଦ୍ଦେଶ୍ୟଟି ଯଦିଓ ସେମାନେ ଆରମ୍ଭରୁ ସ୍ପେଶିଆଲ ମିଲିଟାରୀ ଅପରେସନ କହି ଏଇ ପ୍ରକାରର ଯୋଉ ପ୍ରକାର ଆକ୍ସନ ଆରମ୍ଭ କରିଥିଲେ, ତାର ଉଦ୍ଦେଶ୍ୟ ଅଲଗା କଥା ଥିଲା। ତାର ଉଦ୍ଦେଶ୍ୟ ଥିଲା 2014 ମସିହାରେ ଯୋଉ କ୍ରାଇମିଆକୁ ଦଖଲ କରିଥିଲେ ଏବଂ କ୍ରାଇମିଆକୁ ଗୋଟେ ପ୍ରକାର ଲ୍ୟାଣ୍ଡ କରିଡୋର ରୁଷିଆର ପଶ୍ଚିମ ସୀମାରୁ ୟୁକ୍ରେନର ଦକ୍ଷିଣ ଭାଗ ନେଇ କ୍ରାଇମିଆରେ ପହଞ୍ଚିବାର ଥିଲା ଏବଂ ସେଇଟା ସି ଅଫ ଆଜୋଭ ଏବଂ ବ୍ଲାକ୍ ସି କୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିବାର ଥିଲା। ବର୍ତ୍ତମାନ ଯଦି ଯୁଦ୍ଧ ପରବର୍ତ୍ତୀ ସମୟରେ ଯଦି ରୁଷିଆ ତାର ଏଇ ଯୋଉ ଅଞ୍ଚଳ ଜବରଦଖଲ କରିଛି ବା ଦଖଲ କରିନେଇଛି, ସେଥିରେ ପ୍ରତ୍ୟାହାର ନ କରେ, ହୁଏତ ସେଇଟା ତାର ରଣନୀତିର ଗୋଟେ ଅସଲି ଉଦ୍ଦେଶ୍ୟ ଜଣାଯିବ। ଏବଂ ସେଥିରେ କେବଳ ଗୋଟେ ପ୍ରକାର ପ୍ରିଟେକ୍ସଟ କରାଯାଇଥିଲା ଲୁହାନ୍ସ୍କ ଏବଂ ଡୋନେସ୍କ ଅଞ୍ଚଳରେ ୟୁକ୍ରେନର ଯୋଉ
ଆଜ୍ଞା, ଡକ୍ଟର ଦାସ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସେ ଯାହା କହୁଥିଲେ କି ବର୍ତ୍ତମାନ ସ୍ଥିତି ଆକଳନ କରିବା ମୁସ୍କିଲ, ଯୁଦ୍ଧ କେତେ ଦିନ ଧରି ଚାଲିବ ଏବଂ ବର୍ତ୍ତମାନ ରୁଷିଆର ଆଭିମୁଖ୍ୟ କ'ଣ ହେବ। ହୁଏତ ବର୍ତ୍ତମାନ କିଭ୍ ଦଖଲ କରିବା ପାଇଁ ଭରପୁର ଚେଷ୍ଟା କରିପାରେ ରୁଷିଆ, କିନ୍ତୁ ସମୟ ହିଁ ସ୍ପଷ୍ଟ କରିବ ରୁଷିଆ ତାର ଉଦ୍ଦେଶ୍ୟରେ କେତେ ଦୂର ପୂରଣ ହୋଇପାରୁଛି। ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ରଖିବା। ନମସ୍କାର।